ଫେବୃଆରୀ 2ରେ ହିଁ ହେବ ସରସ୍ୱତୀ ପୂଜା, ରଥକାଠ ଅନୁକୂଳ, ବିଭ୍ରାନ୍ତି କରୁଛି ସେବାୟତଙ୍କ ସୂଚନା। ଶ୍ରୀମନ୍ଦିରରେ ଫେବୃଆରୀ 2 ତାରିଖରେ ଶ୍ରୀପଞ୍ଚମୀ ନୀତି ଓ ସରସ୍ୱତୀ ପୂଜା ଅନୁଷ୍ଠିତ ହେବ। ଏହି ଦିନ ରଥକାଠ ମଧ୍ୟ ଅନୁକୂଳ ହେବ। ଏନେଇ ରୀତିକାନ୍ତି ଚୂଡ଼ାନ୍ତ କରିଛି ଶ୍ରୀମନ୍ଦିର ପ୍ରଶାସନ। ଶ୍ରୀମନ୍ଦିର ନୀତି ପ୍ରଶାସକ ଜିତେନ୍ଦ୍ର କୁମାର ସାହୁ କହିଛନ୍ତି, ଶ୍ରୀମନ୍ଦିର କ୍ୟାଲେଣ୍ଡରରେ ଫେବୃଆରୀ 2 ତାରିଖରେ ସରସ୍ୱତୀ ପୂଜା ପଡ଼ୁଛି। ସେହି ଅନୁସାରେ ଶ୍ରୀମନ୍ଦିରରେ ଫେବୃଆରୀ 2 ତାରିଖରେ ସରସ୍ୱତୀ ପୂଜା ପାଳନ ହେବ ଏବଂ ରଥକାଠ ଅନୁକୂଳ ହେବ। ମୁକ୍ତିମଣ୍ଡପ ପଣ୍ଡିତଙ୍କ ପରାମର୍ଶ, ପାଞ୍ଜି ସମୀକରଣ ବୈଠକ ପରେ ଏହା ଚୂଡ଼ାନ୍ତ ହୋଇଛି। ତେବେ ଏ ପ୍ରସଙ୍ଗରେ ଅନ୍ୟ କିଏ କ'ଣ କହୁଛନ୍ତି, ତାହା ସେମାନଙ୍କର ବ୍ୟକ୍ତିଗତ ମତ ହୋଇପାରେ ବୋଲି ଶ୍ରୀ ସାହୁ କହିଛନ୍ତି। ଅନ୍ୟପଟେ କିଛି ପାଞ୍ଜିକାର ଫେବୃଆରୀ 2 ତାରିଖରେ ସରସ୍ୱତୀ ପୂଜା ପଡ଼ୁଥିବା ବେଳେ ଆଉ କିଛି ପାଞ୍ଜିକାର ଫେବୃଆରୀ 3 ତାରିଖରେ ସରସ୍ୱତୀ ପୂଜା ପଡ଼ୁଛି ବୋଲି କହିଛନ୍ତି। ଏହାକୁ ଦୃଢ଼ ବିରୋଧ କରିଛନ୍ତି ଶ୍ରୀମନ୍ଦିର ସେବାୟତଗଣ। ଏଭଳି ବିଭ୍ରାନ୍ତିକର ତଥ୍ୟ ଦେଇ ଲୋକଙ୍କୁ ବିଭ୍ରାନ୍ତି ନ ପକାଇବାକୁ ସେମାନେ ମତ ଦେଇଛନ୍ତି। ସେବାୟତମାନେ କହିଛନ୍ତି, ମହାପ୍ରଭୁ ହେଉଛନ୍ତି ବିଶ୍ୱ ନିୟନ୍ତା। ଶ୍ରୀମନ୍ଦିରରେ ଫେବୃଆରୀ 2ରେ ସରସ୍ୱତୀ ପୂଜା ପାଳନ ହେଉଛି, ଏଣୁ ଏଥିରେ କିଛି ଦ୍ୱନ୍ଦ୍ୱ ଉପୁଜିବା ଅନୁଚିତ। ଦେଖିବା ପରବର୍ତ୍ତୀ ଅପଡେଟ୍। ପଣ୍ଡ୍ରିଜୋର ସ୍କୁଲ ଅଭାବନୀୟ ଚିତ୍ର, 2.5 ଦୁଇଟି ଶ୍ରେଣୀର ବିଦ୍ୟାର୍ଥୀ। ବଲାଙ୍ଗୀର ଜିଲ୍ଲାର ବେଲପଡ଼ା ବ୍ଲକର ଦାଦନ ପ୍ରମୋଡ଼ ଅଞ୍ଚଳରେ ପଣ୍ଡ୍ରିଜୋର ଗାଁ ସ୍କୁଲର ଅଭାବନୀୟ ଚିତ୍ର ସାମ୍ନାକୁ ଆସିଛି। ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି। ଏଠାରେ ମାତ୍ର ତିନୋଟି କୋଠରୀ, ଯେଉଁଥିରେ ଏକାଧିକ ଶ୍ରେଣୀର ପିଲା ବସି ପାଠ ପଢ଼ୁଛନ୍ତି। ଅଧିକ ପିଲା ହେଲେ ବାରଣ୍ଡାରେ ବସାଇ ପାଠ ପଢ଼ାଯାଉଥିବା ଦେଖିବାକୁ ମିଳିଛି। ତେବେ ନବମ ଓ ଦଶମ ଶ୍ରେଣୀର ପିଲାଙ୍କୁ ଗୋଟିଏ କୋଠରୀରେ ପାଠ ପଢ଼ାଯାଉଛି। ଉଭୟ ଶ୍ରେଣୀର 60 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। କୋଠରୀ ଅଭାବ ଯୋଗୁଁ ଗୋଟିଏ କୋଠରୀ ମଝିରେ ଶାଢ଼ୀ ଟାଣି ଉଭୟ ପାର୍ଶ୍ୱରେ ବସାଇ ପିଲାଙ୍କୁ ପାଠ ପଢ଼ାଯାଉଛି। ସେହିପରି ସ୍କୁଲରେ 6 ଜଣ ଶିକ୍ଷକ ରହିଛନ୍ତି। ଅଫିସ ଗୃହ ନଥିବାରୁ ବାରଣ୍ଡାରେ ଅଫିସ କାମ ଚାଲିଛି। ଏଣିକି ସ୍କୁଲରେ ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏ ପଢ଼ାଯାଉଥିଲା। ପରେ ଷଷ୍ଠ, ସପ୍ତମ, ଅଷ୍ଟମ ଯୋଡ଼ି ହେଲା। ତାପରେ ନବମ ଓ ଦଶମ ଶ୍ରେଣୀ ମଧ୍ୟ ସାମିଲ ହେଲା। ହେଲେ କୋଠରୀ ସଂଖ୍ୟା ବଢ଼ିନଥିବାରୁ ଛାତ୍ରଛାତ୍ରୀ ବହୁ ଅସୁବିଧାରେ ପାଠ ପଢ଼ୁଥିବା ଦେଖାଯାଉଛି। କଟକ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ, ସ୍କୁଲ ଛାତ୍ରଛାତ୍ରୀଙ୍କୁ କୌଣସି କାର୍ଯ୍ୟକ୍ରମକୁ ପଠାଇବାକୁ ହେଲେ ଜିଲ୍ଲା ଅନୁମତି ଜରୁରୀ। ମାଳବିହାରୀ ସ୍କୁଲ ଛାତ୍ର ଘଟଣା, ଜିଲ୍ଲାପାଳଙ୍କ ପାଖରେ ହାଜର ହେଲେନି ସ୍କୁଲ ପ୍ରଧାନ ଶିକ୍ଷକ। ଅଂଶୁପା କଲେଜ ପୂର୍ବତନ ଅଧ୍ୟକ୍ଷ ପାଞ୍ଚ ସ୍କୁଲର ପ୍ରଧାନ ଶିକ୍ଷକଙ୍କୁ ଶନିବାର ହାଜର ହେବାକୁ ନିର୍ଦ୍ଦେଶ। ଜିଲ୍ଲାପାଳ ଓ ଜିଲ୍ଲା ଶିକ୍ଷାଧିକାରୀଙ୍କ ବିନା ଅନୁମତିରେ କୌଣସି କାର୍ଯ୍ୟକ୍ରମରେ ସ୍କୁଲ ପିଲାଙ୍କୁ ନିୟୋଜିତ କରାଯାଇପାରିବ ନାହିଁ। ଯଦି ସ୍କୁଲ ପିଲାଙ୍କୁ କୌଣସି କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଡକାଯିବ, ତାହେଲେ ଏଥିପାଇଁ ଜିଲ୍ଲାପାଳ ଓ ଶିକ୍ଷା ଅଧିକାରୀ ହିଁ କେବଳ ଅନୁମତି ଦେଇପାରିବେ। ସାଧାରଣତନ୍ତ୍ର ଦିବସ ପରେଡ ପାଇଁ ଯାଉଥିବା ପିକଅପ୍ ଭ୍ୟାନ୍ ଓଲଟି ମାଳବିହାରୀପୁର ହାଇସ୍କୁଲ ଛାତ୍ରଙ୍କ ମୃତ୍ୟୁ ଘଟଣା ଆଜି ଏହାର ତଦନ୍ତ କରିଥିବା ଜିଲ୍ଲାପାଳ ଦତ୍ତାତ୍ରେୟ ଦାଉସାହେବ ସିନ୍ଦେଙ୍କ ପକ୍ଷରୁ ଏଭଳି ନିର୍ଦ୍ଦେଶନାମା ଜାରି କରାଯାଇଛି। ଜିଲ୍ଲା ଶିକ୍ଷାଧିକାରୀ ଆଜି ଏହି ନିର୍ଦ୍ଦେଶନାମା ସମ୍ପର୍କିତ ଚିଠି ଜିଲ୍ଲାର ସମସ୍ତ ବିଇଓ, ପ୍ରଧାନ ଶିକ୍ଷକଙ୍କୁ ପଠାଇଛନ୍ତି। ଅନ୍ୟପଟେ ପରେଡରେ ଯୋଗ ଦେଇଥିବା ଅନ୍ୟ ପାଞ୍ଚଟି ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ପରେଡ ଆୟୋଜନ କରିଥିବା ଅଂଶୁପା କନିଷ୍ଠ ମହାବିଦ୍ୟାଳୟର ପୂର୍ବତନ ଅଧ୍ୟକ୍ଷ ପ୍ରଦୀପ କୁମାର ବେଉରାଙ୍କୁ ଆସନ୍ତା ଶନିବାର ଦିନ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଉପସ୍ଥିତ ରହିବାକୁ ନୋଟିସ୍ ଜାରି କରାଯାଇଛି। ଆଜି ଜିଲ୍ଲାପାଳଙ୍କ ଅଦାଲତରେ ଏହି ଘଟଣାର ତଦନ୍ତ ବେଳେ ସରଣ୍ଡା ସାଧାରଣତନ୍ତ୍ର ଦିବସ ପରେଡକୁ କିଏ ଅନୁମତି ଦେଇଥିଲା, ମାଣବିହାରୀପୁର ସହ ଅନ୍ୟ ପାଞ୍ଚଟି ବିଦ୍ୟାଳୟର ସ୍କୁଲ ପିଲାଙ୍କୁ ପରେଡ ପାଇଁ କିଏ ଡାକିଥିଲେ, କାହା ନିର୍ଦ୍ଦେଶରେ ଏଭଳି ଆୟୋଜନ କରାଯାଇଥିଲା ବୋଲି ଅଂଶୁପା କନିଷ୍ଠ ମହାବିଦ୍ୟାଳୟର ଅଧ୍ୟକ୍ଷ ପ୍ରଦୀପ୍ତ କୁମାର ସାହୁଙ୍କୁ ପଚରାଯାଇଥିଲା। ତଦନ୍ତ ସମୟରେ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଦେ ଏହି ଘଟଣାକୁ ନେଇ ତୀବ୍ର ଅସନ୍ତୋଷ ପ୍ରକାଶ କରିଥିଲେ। ତେବେ କଲେଜ ଅଧ୍ୟକ୍ଷ ଏଭଳି ଆୟୋଜନ ସମ୍ପର୍କରେ ଗଲା 15 ତାରିଖରେ ଜାଣିଥିଲେ ବୋଲି କହିଛନ୍ତି। ଏସବୁ ପୂର୍ବତନ ଅଧ୍ୟକ୍ଷ ପ୍ରଦୀପ କୁମାର ବେଉରା କରିଥିଲେ ବୋଲି ଅଧ୍ୟକ୍ଷ ଉତ୍ତର ଦେଇଥିଲେ। ଫଳରେ ପରେଡରେ ଯୋଗ ଦେଇଥିବା ଅନ୍ୟ ପାଞ୍ଚଟି ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କୁ ମଧ୍ୟ ନୋଟିସ୍ ଜାରି କରାଯାଇଛି। ତା ସହିତ ଘଟଣାର ପୁଙ୍ଖାନୁପୁଙ୍ଖ ତଦନ୍ତ କରି ରିପୋର୍ଟ ଦେବାକୁ ବାଙ୍କି ଉପଜିଲ୍ଲାପାଳଙ୍କୁ ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ହେଲା, ଏହି ଘଟଣାର ପରଠାରୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ କାହ୍ନୁଚରଣ ସାହୁଙ୍କ ଘରେ ତାଲା ପଡ଼ିଥିବା ବେଳେ ସେ ଫୋନ୍ ମଧ୍ୟ ଉଠାଉନାହାନ୍ତି। ତାଙ୍କୁ ନିଲମ୍ବନ ସମ୍ପର୍କିତ ନୋଟିସ୍ ମଧ୍ୟ ଦିଆଯାଇପାରୁନାହିଁ। ଆଜି ଜିଲ୍ଲାପାଳଙ୍କ ଅଦାଲତରେ ସେ ଉପସ୍ଥିତ ରହିବାକୁ ନୋଟିସ୍ ଜାରି କରାଯାଇଥିଲେ ବି ସେ ଆଜି ଉପସ୍ଥିତ ହୋଇନଥିଲେ। ଅନ୍ୟପଟେ ଆଜି ଜିଲ୍ଲା ଶିକ୍ଷାଧିକାରୀ ଡାକ୍ତର ସନ୍ତୋଷ କୁମାର ରାଉତ ତଦନ୍ତ ସମୟରେ ଉପସ୍ଥିତ ଥିଲେ। ଦେଖିବା ପରବର୍ତ୍ତୀ ଅପଡେଟ୍। ମାର୍ଚ୍ଚ ସୁଦ୍ଧା ବନ୍ଦ ହେବ କମ୍ ବିଦ୍ୟାର୍ଥୀ ଥିବା ବିଦ୍ୟାଳୟ। ରାୟଗଡ଼ା, 10ରୁ କମ୍ ଛାତ୍ରଛାତ୍ରୀଙ୍କ ଉପସ୍ଥାନ ଥିବା ପ୍ରାଥମିକ ବିଦ୍ୟାଳୟଗୁଡ଼ିକ ବନ୍ଦ କରି ନିକଟ ବିଦ୍ୟାଳୟରେ ମିଶ୍ରଣ ପାଇଁ ରାୟଗଡ଼ା ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ଉଦ୍ୟମ ଆରମ୍ଭ ହୋଇଛି। ମାର୍ଚ୍ଚ ସୁଦ୍ଧା ମିଶ୍ରଣ ପ୍ରକ୍ରିୟା ଆରମ୍ଭ ହେବ ବୋଲି ସୂଚନା ମିଳୁଛି। ଏହାକୁ ନେଇ ରାୟଗଡ଼ାରେ ଅଭିଭାବକ ମହଲରେ ଅସନ୍ତୋଷ ପ୍ରକାଶ ପାଇଛି। ଭୌଗୋଳିକ ପ୍ରତିବନ୍ଧକରେ ଅବସ୍ଥିତ ଅନେକ ପ୍ରାଥମିକ ବିଦ୍ୟାଳୟକୁ ବନ୍ଦ କରି ଦିଆଯିବା ନିଷ୍ପତ୍ତି ଜିଲ୍ଲାରେ ଶତାଧିକ ଛାତ୍ରଛାତ୍ରୀଙ୍କ ଭବିଷ୍ୟତକୁ ଅନ୍ଧକାରମୟ କରିଦେବ ବୋଲି ଅଭିଭାବକମାନେ ମତ ଦେଇଛନ୍ତି। ରାୟଗଡ଼ା ଜିଲ୍ଲା ଚନ୍ଦ୍ରପୁର ବ୍ଲକର ଗୋଟିଏ, ଗୁଣପୁର ଉପଖଣ୍ଡରେ ଚାରିଟି, କଲ୍ୟାଣସିଂହପୁର ଗୋଟିଏ ପ୍ରାଥମିକ ବିଦ୍ୟାଳୟକୁ ବନ୍ଦ କରିବାକୁ ନିଷ୍ପତ୍ତି ନିଆଯାଇଛି। ପୂର୍ବରୁ ମହାମାରୀ ସମୟରେ 20ରୁ କମ୍ ଉପସ୍ଥାନ ଥିବା 498ଟି ପ୍ରାଥମିକ ବିଦ୍ୟାଳୟରୁ 418ଟିକୁ ବନ୍ଦ କରିବାକୁ ଶିକ୍ଷା ବିଭାଗ ନିଷ୍ପତ୍ତି ନେଇଥିଲା। ଅନ୍ୟପକ୍ଷରେ ଦୁର୍ଗମ ଅଞ୍ଚଳରେ 80ଟି ପ୍ରାଥମିକ ବିଦ୍ୟାଳୟକୁ ମିଶ୍ରଣ ପାଇଁ 5 କିମି ପରିଧି ମଧ୍ୟରେ କୌଣସି ବିଦ୍ୟାଳୟ ନଥିବାରୁ ବିଭାଗ ପକ୍ଷରୁ ନିଷ୍ପତ୍ତି ନିଆଯାଇପାରିନଥିଲା।
ଜିଲ୍ଲାରେ 1356ଟି ପ୍ରାଥମିକ ବିଦ୍ୟାଳୟ ଅଛି। ସେଥିମଧ୍ୟରୁ ଶିକ୍ଷା ବିଭାଗ ଓ କଲ୍ୟାଣ ବିଭାଗର 34,578ରୁ ଅଧିକ ଛାତ୍ରଛାତ୍ରୀ ପାଠ ପଢ଼ୁଛନ୍ତି। ରାୟଗଡ଼ା ବ୍ଲକ କେରେଡ଼ା, ଶେଷଖାଲ, ଗାଜିଗାଁ, ବୈରାଗୀ ହାଲୁଅ ପଞ୍ଚାୟତ ଅଧୀନ 10ରୁ ଅଧିକ ପ୍ରାଥମିକ ବିଦ୍ୟାଳୟ ବନ୍ଦ ପଡ଼ିଛି। ବର୍ତ୍ତମାନ କମ୍ ଉପସ୍ଥାନ ଥିବା ଏକାଧିକ ପ୍ରାଥମିକ ବିଦ୍ୟାଳୟ ଅଛି। ଭବିଷ୍ୟତ ଦୃଷ୍ଟିକୁ ଆଖି ଆଗରେ ରଖି ସେହି ବିଦ୍ୟାଳୟଗୁଡ଼ିକ ବନ୍ଦ ନ କରିବା ପାଇଁ ଶିକ୍ଷା ବିଭାଗକୁ ଗ୍ରାମର ଶିକ୍ଷା କମିଟି ଅନୁରୋଧ କରିଛନ୍ତି। ଶିଶୁ ଅଧିକାର ଆଇନ 2009 ଅନୁଯାୟୀ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ, ପ୍ରଥମରୁ ପଞ୍ଚମ ଶ୍ରେଣୀ ପଢ଼ୁଥିବା ଛାତ୍ରଛାତ୍ରୀଙ୍କ ପାଇଁ ବିଦ୍ୟାଳୟର ଦୂରତା ଅତି କମରେ 1 କିମି ଭିତରେ ରହିବ। ନିୟମକୁ ଉପେକ୍ଷା କରାଯାଉଥିବା ଅଭିଯୋଗ ହୋଇଛି। ରାୟଗଡ଼ା ଶିକ୍ଷା ଅଧିକାରୀ ବସନ୍ତ କୁମାର ନାୟକଙ୍କୁ ପରିବାରରୁ ବନ୍ଦ ସମ୍ପର୍କରେ ପଚାରିବାରୁ ବନ୍ଦ ସମ୍ପର୍କରେ ସବିଶେଷ ତଥ୍ୟ ଉପଲବ୍ଧ ହୋଇନାହିଁ ବୋଲି କହିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍।
ଇକୋ ଏନର୍ଜି କ୍ଲବ୍ ପାଇଁ ସୂଚନା। ଦୟାକରି ଆପଣଙ୍କ ଅନୁଷ୍ଠାନ ଦ୍ୱାରା 1/4/24ରୁ ଆଜି ପର୍ଯ୍ୟନ୍ତ ଯେଉଁ ପରିବେଶୀୟ କାର୍ଯ୍ୟକ୍ରମ କରିଛନ୍ତି, ତାହାକୁ EEP ପୋର୍ଟାଲରେ ଅପଲୋଡ଼ କରନ୍ତୁ ଏବଂ ଭବିଷ୍ୟତରେ 31/3/25 ପର୍ଯ୍ୟନ୍ତ ଯାହା ସବୁ କାର୍ଯ୍ୟକ୍ରମ, ତାହାକୁ ମଧ୍ୟ EEP ପୋର୍ଟାଲରେ ଅପଲୋଡ଼ କରିବେ। EEP portal ମଧ୍ୟ ଦିଆଯାଇଛି, eepmoefcc.nic.in, index ଲଗ୍ଇନ୍ରେ ଦିଆଯିବ। ଯେଉଁମାନେ ଏନର୍ଜି କ୍ଲବ୍ ବିଦ୍ୟାଳୟରେ, ସେମାନେ ସମାନ କାର୍ଯ୍ୟକୁ ଉଭୟ EEP portal ଓ ଏନର୍ଜି କ୍ଲବ୍ ପୋର୍ଟାଲରେ ମଧ୍ୟ ଅପଲୋଡ଼ କରିପାରିବେ। ଏନର୍ଜି କ୍ଲବ୍ ପୋର୍ଟାଲ energyclub.cesodisha.org। ଆପଣ କାର୍ଯ୍ୟକ୍ରମ, ଫଟୋ, ଭିଡ଼ିଓ ଅପଲୋଡ଼ କରିପାରିବେ। ଅପଲୋଡ଼ କରିବାର ପ୍ରକ୍ରିୟା ନିମ୍ନରେ ସଂଲଗ୍ନ ହୋଇଛି। EEP portal ପାଇଁ ୟୁଜର୍ ନେମ୍ ସଂଲଗ୍ନ ମଧ୍ୟ ହୋଇଛି। ପ୍ରାରମ୍ଭିକ ପାସୱାର୍ଡ଼ ହେଉଛି ଆଡ଼ମିନ୍ ଯେଉଁଟାକି !@12। ଯଦି ଏପର୍ଯ୍ୟନ୍ତ ପରିବର୍ତ୍ତନ ହୋଇନାହିଁ। ଏନର୍ଜି କ୍ଲବ୍ ପୋର୍ଟାଲ ପାଇଁ ୟୁଜର୍ ନେମ୍ ଲିଷ୍ଟ ସଂଲଗ୍ନ ମଧ୍ୟ କରାଯାଇଛି। ପାସୱାର୍ଡ଼ ହେଉଛି ENRclub123। Energy club ବିଦ୍ୟାଳୟଗୁଡ଼ିକ କୌଣସି ପଞ୍ଜୀକରଣ ଆବଶ୍ୟକ ନାହିଁ। ସମସ୍ତ ଅନୁମୋଦିତ 8679 ବିଦ୍ୟାଳୟଗୁଡ଼ିକୁ ପଞ୍ଜୀକରଣ ହୋଇସାରିଛନ୍ତି। EEP ପୋର୍ଟାଲରେ ସେମାନେ ରେଜିଷ୍ଟ୍ରେସନ, ଯେଉଁମାନେ କରିନାହାନ୍ତି ରେଜିଷ୍ଟ୍ରେସନ, ସେମାନେ EEP ପୋର୍ଟାଲକୁ ଯିବେ, ଲଗ୍ଇନ୍କୁ ଚୟନ କରିବେ, ରେଜିଷ୍ଟ୍ରେସନକୁ ଚୟନ କରି ଇକୋ କ୍ଲବ୍ ରେଜିଷ୍ଟ୍ରେସନକୁ ଚୟନ କରିବେ, ଫର୍ମ ପୂରଣ କରି ସେଭ୍ କରିବେ। ସ୍କୁଲ ବା କଲେଜ ଇମେଲ୍ ସ୍ଥାନରେ ଯାହା ଲେଖିଥିବେ ଫର୍ମରେ, ତାକୁ ମନେ ରଖିଥିବେ। ଅଧଘଣ୍ଟା ପରେ ସେଇ ଇମେଲ୍ଟିକୁ ଆପଣ ୟୁଜର୍ ନେମ୍ ହୋଇଯିବ ଏବଂ ପାସୱାର୍ଡ଼ ରହିବ admin!@12। ଯଦି ୟୁଜର୍ ନେମ୍ ପାସୱାର୍ଡ଼ ଦେଲା ପରେ ଲଗ୍ଇନ୍ ହେଉନାହିଁ, ତା ଅର୍ଥ ବୁଝିବେ ଯେ ଆପଣଙ୍କ ପାସୱାର୍ଡ଼ କିଏ ପରିବର୍ତ୍ତନ କରିଛନ୍ତି। ସେ ଜାଗାରେ ବ୍ୟସ୍ତ ହେବାର ନାହିଁ। ଲଗ୍ଇନ୍କୁ ଯିବେ, ଫରଗଟ୍ ପାସୱାର୍ଡ଼ କ୍ଲିକ୍ କରିବେ, ଇମେଲ୍ଟିକୁ ଦେବେ ଓ ସେଣ୍ଡ କଲେ ଇମେଲ୍କୁ ନୂଆ ପାସୱାର୍ଡ଼ ଆସିବ। ସେଣ୍ଟର ଏନଭାଇରନମେଣ୍ଟାଲ ଷ୍ଟଡ଼ିଜ୍, ପରିବାର, ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ବିଭାଗ, ଭୁବନେଶ୍ୱର ତରଫରୁ ରହିଛି ସୂଚନା। ଦେଖିବା ପରବର୍ତ୍ତୀ ଅପଡେଟ୍। ଏନର୍ଜି କ୍ଲବ୍ ପାଇଁ ୟୁଜର୍ ନେମ୍ ଦେଖନ୍ତୁ, energyclub-0015। ଆପଣଙ୍କ ୟୁଡାଇସ୍ କୋଡ଼୍ ଅନୁସାରେ ଦେଖନ୍ତୁ, ଲାଷ୍ଟର ଗୋଟେ ଛାଡ଼ିବେ ଏବଂ ତା ପୂର୍ବ ଚାରିଟିକୁ ହାଇପେନ୍ ଦେଇ ଲେଖି ଆପଣ ଦେଇପାରିବେ। ବିଭିନ୍ନ ସ୍କୁଲ ପାଇଁ ଟିକେ ଅଲଗା ରହିଛି। ଏ ଲିଷ୍ଟଟି ମଧ୍ୟ ଆପଣମାନଙ୍କ ପାଇଁ ଆମେ ଉପଲବ୍ଧ କରାଇଛୁ। ତ ୟୁଡାଇସ୍ କୋଡ଼୍ ସହିତ ବି କୌଣସି ଜାଗାରେ ମ୍ୟାଚ୍ ନ କରି ବି ପାରେ। ଆପଣଙ୍କ ୟୁଜର୍ ID ଏଠାରେ ଉପଲବ୍ଧ ଅଛି। ଯେତିକି ରେଜିଷ୍ଟ୍ରେସନ୍ କରିଛନ୍ତି ପୁରା ଆପଣଙ୍କର ଯେଉଁ ସ୍କୁଲ ମାନେ ଅଲ୍ ଓଡ଼ିଶାର, ଆପଣ ଏଥିରୁ ID ପାଇପାରିବେ। ଯଦି ID ନାହିଁ ଆପଣଙ୍କ ପାଖରେ, କମେଣ୍ଟ କରନ୍ତୁ, ହ୍ୱାଟ୍ସଆପ୍ ନମ୍ବର ଆମେ ଆପଣଙ୍କୁ ଦେଇଦେବୁ। ଏଠି ରହିଛି ଇକୋ କ୍ଲବ୍ ପାଇଁ ପୋର୍ଟାଲ, ତ ଆପଣ ଦେଖିପାରୁଥିବେ। ଇକୋ କ୍ଲବ୍ରେ ୟୁଜର୍ ନେମ୍ ହେଉଛି ଆପଣଙ୍କର ସ୍କୁଲର ମେଲ୍ ID ଏବଂ ପାସୱାର୍ଡ଼ ଆପଣଙ୍କୁ ତ କହିସାରିଛୁ ପାସୱାର୍ଡ଼ କଥା। ତ ନିଶ୍ଚିତ ଭାବେ ଗୋଟେ ବଡ଼ ଖବର ରହିଛି। ପୁଣି MSPରୁ ଆସିଛି ଖବର, 31/1/25, ଆଉ 3 ଦିନ ବଢ଼ିଛି। ତ ଦେଖିପାରୁଥିବେ, 30 ତାରିଖ ପର୍ଯ୍ୟନ୍ତ ଥିଲା, 3 ଦିନ ପୁଣି ବଢ଼ାଇ ଦିଆଯାଇଛି, 2 ଫେବୃଆରୀ ପର୍ଯ୍ୟନ୍ତ ଏକ୍ସଟେଣ୍ଡ କରିଦିଆଯାଇଛି ଏବଂ ଏହାକୁ ଆନେକ୍ସର 1 2 ଭାବେ ପୁଣି ଥରେ ଦିଆଯାଇଛି। ବେଶୀ ଫେସିଲିଟେସନ୍ ସେଣ୍ଟର ପାଇଁ ମଧ୍ୟ ସୂଚନା ଦିଆଯାଇଛି। ନିଶ୍ଚିତ ଭାବେ ଇଏ ଗୋଟିଏ ବଡ଼ ଖବର ଆସି ପହଞ୍ଚିଛି, ସେଥିପାଇଁ ମଧ୍ୟ ପଇସାର ବ୍ୟବସ୍ଥା କରାଯାଇଛି। ଦେଖିବା ପରବର୍ତ୍ତୀ ଅପଡ଼େଟ୍।
15 ରାସନ କାର୍ଡ଼ eKYC, ଠିକା କର୍ମଚାରୀଙ୍କୁ କାର୍ଡ଼ ଫେରାଇବାକୁ କହିନାହାନ୍ତି ମନ୍ତ୍ରୀ। ଭୁବନେଶ୍ୱର, ଆସନ୍ତା ଫେବୃଆରୀ 15 ତାରିଖ ଯାଏ କରିହେବ ରେସନ କାର୍ଡ଼ eKYC। ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ସାହୁ ବା କୃଷ୍ଣଚନ୍ଦ୍ର ପାତ୍ର ଏହା କହିଛନ୍ତି।
ପୂର୍ବରୁ ଜାନୁଆରୀ 31 ତାରିଖ eKYCର ଶେଷ ଦିବସ ଥିଲା। ମାତ୍ର ଉପଭୋକ୍ତାଙ୍କ ଅନୁରୋଧକୁ ବିଚାର କରି ସରକାର ଶେଷ ତାରିଖ ଫେବୃଆରୀ 15 ଯାଏ ବୃଦ୍ଧି କରିବାକୁ ନିଷ୍ପତ୍ତି ନେଇଥିବା ମନ୍ତ୍ରୀ ଶ୍ରୀ ପାତ୍ର କହିଛନ୍ତି। ସେହିପରି ଠିକା କର୍ମଚାରୀଙ୍କୁ ରାସନ କାର୍ଡ ଫେରାଇବାକୁ ସେ କହିନାହାନ୍ତି ବୋଲି ମନ୍ତ୍ରୀ କହିଛନ୍ତି। ମନ୍ତ୍ରୀ କହିଛନ୍ତି, ଯେଉଁମାନେ 10ରୁ 12 ହଜାର ଦରମା ପାଉଛନ୍ତି, ସେମାନେ ରାସନ କାର୍ଡ ରଖିବାରେ କୌଣସି ଅସୁବିଧା ନାହିଁ। ଯେଉଁମାନେ ଆୟକର ରିଟର୍ଣ୍ଣ ଦାଖଲ କରୁଛନ୍ତି, ସେମାନେ ଫେରାନ୍ତୁ। 30ରୁ 40 ହଜାର ଦରମା ପାଉଥିଲେ ଫେରାନ୍ତୁ, ନଚେତ୍ କାର୍ଯ୍ୟାନୁଷ୍ଠାନ ହେବ ବୋଲି ମନ୍ତ୍ରୀ ଚେତାବନୀ ଦେଇଛନ୍ତି। ଉଲ୍ଲେଖଯୋଗ୍ୟ, ରାଜ୍ୟରେ ପ୍ରାୟ 41 ଲକ୍ଷ ଉପଭୋକ୍ତା ଏବେ ବି KYC କରିନାହାନ୍ତି। eKYC ସରିବା ପରେ କେତେ ବେଆଇନ ରାସନ କାର୍ଡ ହିତାଧିକାରୀ ଅଛନ୍ତି, ତାହା ଜଣାପଡ଼ିବ। ସେହିପରି ପ୍ରାୟ 40 ଲକ୍ଷ 4 ଲକ୍ଷ ହିତାଧିକାରୀ ଆୟକର ଦେଉଛନ୍ତି। ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି, ସତ୍ୟ କ'ଣ ଯାଞ୍ଚ କରିବେ। ତଥ୍ୟ ଆସିବା ପରେ ସେମାନଙ୍କୁ ବାଦ୍ ଦିଆଯିବ। ତେବେ ଇତିମଧ୍ୟରେ 12,000 ସରକାରୀ ଚାକିରିଆ ରାସନ କାର୍ଡ ଫେରାଇଛନ୍ତି। ଆସନ୍ତାକାଲି ସୁଦ୍ଧା ସରକାରୀ କର୍ମଚାରୀ ହୁଅନ୍ତୁ କିମ୍ବା ଆୟକରଦାତା ଯଦି ରାସନ କାର୍ଡ ଫେରାନ୍ତି, ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ହେବ ନାହିଁ ବୋଲି ମନ୍ତ୍ରୀ କହିଛନ୍ତି। ଦେଖିବା ପରବର୍ତ୍ତୀ ଅପଡେଟ୍।